ଦେଖନ୍ତୁ ଆପଣ, ମତଦାନ ସରିଲା, ସରକାର ଗଠନ ହେଲା, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ହାସଲ କଲା। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିକିରି 21ରୁ 20ଟି ସଂସଦ ଆସନ ଦଖଲ କଲା। ସେ ସମସ୍ତ ସରିବା ପରେ ହଠାତ୍ ଗୋଟେ ଭୋଟ୍ ଫର୍ ଡେମୋକ୍ରାସି ବୋଲି ନାମକ ସଂସ୍ଥା ଯେଉଁ ରିପୋର୍ଟ, ଯେଉଁ ତା'ର ଆକଳନ ରିପୋର୍ଟକୁ ପ୍ରକାଶ କରିଛି, ତାକୁ ନେଇକି ସର୍ବସାଧାରଣରେ ଏବେ ଟିକେ ସନ୍ଦେହ ସୃଷ୍ଟି ହେଉଛି। କାରଣ କଥାଟା ହେଉଛି କ'ଣ, ଆପଣ ନିର୍ବାଚନ କମିଶନଙ୍କ ଦ୍ୱାରା ଯେଉଁ ଧାର୍ଯ୍ୟ ଭୋଟ ଏବଂ ଇଭିଏମ୍ରେ ପଡ଼ିଥିବା ଭୋଟ ଭିତରେ ତାରତମ୍ୟ ରହୁଛି। ହଁ, ତେଣୁ ଏଇ ଯେଉଁ ତାରତମ୍ୟଟା କେମିତି ସମ୍ଭବ? ଆମେ ବି କେହି ଗୋଟେ ସାଧାରଣ ଲୋକ ହିସାବରେ ଚିନ୍ତା କରିବ, ହଁ, ଯେ କେମିତି ସମ୍ଭବ ହେଉଛି। ଓଡ଼ିଶାର 18ଟି ଲୋକସଭା ଆସନରେ ମଧ୍ୟ ତା'ର ପ୍ରଭାବ ପରିଲକ୍ଷିତ ହୋଇଛି ବୋଲି, ଟୋଟାଲ୍ ଯେଉଁ ଯେତୋଟି ଆସନ ହେଇଛି ସମଗ୍ର ଦେଶରେ, ଓଡ଼ିଶାର 18ଟି ମଧ୍ୟ, ଆନ୍ଧ୍ରରେ ମଧ୍ୟ 6ଟି 7ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଗୋଟେ ଭୋଟର ବ୍ୟବଧାନ 12.48% ଅଧିକ ରହୁଛି। ଯେଉଁ ଡିଫରେନ୍ସଟା ପ୍ରକୃତ ଭୋଟର୍ସ ଆଉ ଇଭିଏମ୍ରେ ପଡ଼ିଥିବା ଭୋଟ ଭିତରେ ଏ ଯେଉଁ ଏତେ ପାର୍ଥକ୍ୟ ରହୁଛି। ଆଉ ଦେଖିବେ, ଭୋଟ ଯେଉଁ ନିର୍ବାଚନରେ ହାରିଥିବା ପ୍ରାର୍ଥୀମାନଙ୍କର ଭୋଟର ବ୍ୟବଧାନ 5-6%, ବୁଝିପାରୁଛନ୍ତି ତ? ତେଣୁ ଏତେ ବ୍ୟବଧାନ ରହୁଥିବା ବେଳେ ଏଇ ଯେଉଁ ପରାଜୟର ଯେଉଁ ତାଙ୍କ ଭିତରେ ବ୍ୟବଧାନ କମ, ତେଣୁ ତାକୁ ନେଇକି ବର୍ତ୍ତମାନ ଗୋଟେ ତର୍ଜମା ଆରମ୍ଭ ଆବଶ୍ୟକତା ଅଛି। ମୁଁ କହୁନି ବିଜେପି ସରକାର କୌଣସି ଅନିୟମିତତା କରିଛି କି କ'ଣ, ସେଇଟା ଭିନ୍ନ କଥା। କିନ୍ତୁ ଯେତେବେଳେ ଗୋଟେ ରିପୋର୍ଟ ଆସୁଛି, ସେ ଭୋଟ୍ ଫର୍ ଡେମୋକ୍ରାସି ସଂସ୍ଥା ଯେତେବେଳେ ଜୋର ଦେଇକରି କହୁଛି ଯେ ଭୋଟର ବ୍ୟବଧାନ ଆପଣଙ୍କର ନିର୍ବାଚନ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ଭୋଟ ଏବଂ ଇଭିଏମ୍ରେ ପଡ଼ିଥିବା ଭୋଟ ଭିତରେ ବ୍ୟବଧାନ ରହୁଛି, ସେ ଗଣତନ୍ତ୍ରର ଭବିଷ୍ୟତ ଦୃଷ୍ଟିରୁ ଏହା ଗୋଟେ ଭୟଙ୍କର କଥା। ଏହା ହେବା କଥା ନୁହେଁ। ଏତେ ମାତ୍ରାରେ ଡିଫରେନ୍ସ ରହିବ। ଗତ ନିର୍ବାଚନ ଆଜ୍ଞା ୱାନ୍ ପଏଣ୍ଟ ସମଥିଙ୍ଗ ଗୋଟେ ଡିଫରେନ୍ସ ରହୁଥିଲା, କିନ୍ତୁ ଏଇଥର ସେଇଟା ଅଧିକ ହେଇଛି, ପାଖାପାଖି 5%। ସମଗ୍ର ଦେଶରେ 5, 5.5% ହେଇଛି। ଓଡ଼ିଶାରେ କ'ଣ ସେ ଉଲ୍ଲେଖ କରୁଛି, 12% ପାଖାପାଖି ମାର୍ଜିନ୍ ରହୁଛି। ତେଣୁ ଏଇଟା ନିହାତି ଭାବରେ ଚିନ୍ତାର କଥା, ଉଦ୍ବେଗର କଥା। ନିର୍ବାଚନ କମିଶନକୁ ଯେଉଁମାନେ ପ୍ରଭାବିତ ଦଳ, ସପୋଜ ବିଜେଡ଼ି ହେଉ, କଂଗ୍ରେସ ହେଉ, ସେମାନେ ନିର୍ବାଚନ କମିଶନକୁ ଯିବେ। ନିର୍ବାଚନ କମିଶନକୁ ଯାଇକରି ଏଇ ସମ୍ପର୍କିତ, କାରଣ ଆମେ ତ କହିଲେ ହେବନି, ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି, ନିର୍ବାଚନ କମିଶନ ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ରିପୋର୍ଟଟି ଆସୁଛି, ନିର୍ବାଚନ କମିଶନ ତାକୁ ତର୍ଜମା କରିବାକୁ ହେଲେ ପ୍ରତିପକ୍ଷମାନେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିବାର ଆବଶ୍ୟକତା ଅଛି। ଏମାନେ ଅଭିଯୋଗ କଲା ପରେ ହୁଏତ ନିର୍ବାଚନ କମିଶନ ଏ ପ୍ରସଙ୍ଗ ଉପରେ ଟିକେ ଆଲୋଚନା କରିପାରନ୍ତି। କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି, ନିହାତି ଭାବରେ ଚିନ୍ତାଜନକ। ହଁ, ଯଦି ଏହା ସତ୍ୟ ହୋଇଥାଏ, ତେବେ କେଉଁଠି ନା କେଉଁଠି ଗୋଟେ ପ୍ରକାର ମ୍ୟାନିପୁଲେସନର, ସେ କିଏ କରିଛି ସେଟା ଭିନ୍ନ କଥା। ଗୋଟେ ଯଦି ଏଭଳି ବ୍ୟବଧାନ ସତରେ ବାସ୍ତବତାରେ ଥାଏ, ତେବେ କେଉଁଠି ନା କେଉଁଠି ଗୋଟେ ମ୍ୟାନିପୁଲେସନ୍ ରହିଛି ବୋଲି ଲୋକମାନଙ୍କର ମନରେ ଧାରଣା ସୃଷ୍ଟି ହେବ।